ନମସ୍କାର, ଜୟ ଜଗନ୍ନାଥ। Welcome to Pabitra Review. ଆଉ ଗୋଟେ ମୁଭି ଦଶହରା ପୂର୍ବରୁ ଆସିଛି, ଆପଣ ଜାଣିଥିଲେ କି? ମୁଁ ବି ଆଗରୁ ଜାଣିନଥିଲି। ତ ଓଡ଼ିଆରେ ଦଶହରାରେ ପୁଣି ସାମିଲ ହେବାକୁ ଚାରିଟା ମୁଭି ତ ଥିଲା, କର୍ମ, ଭିଲେନ ଆଣ୍ଡ ଦୁର୍ଗା, ଖକା ଖକା ଭାଇ ତୁମ ପାଇଁ। ଆଉ ତା ପୂର୍ବରୁ ମତଲବ ଏଇ 4 ତାରିଖରେ ରିଲିଜ ହବ ସନମ ତୁ ସାହାନା। ଏହାର ଗୋଟେ ନୂଆ ଷ୍ଟ୍ରାଟେଜି ପ୍ରଡ୍ୟୁସର ନେଇକି ଆଇଛନ୍ତି, ଯୋଉଟା କି ଗୋଟେ ଟିକେଟରେ ଆଉ ଚାରିଟା ଫିଲ୍ମ ଫ୍ରି ଦେଖିବାର ମୌକା। କେମିତି? ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା, ତାପରେ ଜାଣିବା କେମିତି। ଲୋକଙ୍କୁ ଆକୃଷ୍ଟ କରିବାକୁ ପ୍ରଯୋଜକଙ୍କ ନୂଆ ଉପାୟ। ଗୋଟିଏ ଟିକେଟ ଦର୍ଶକ ମାଗଣାରେ ଦେଖିପାରିବେ ଆଉ ଗୋଟେ ସିନେମା। ଚକ୍ର ନିର୍ଦ୍ଧାରଣ କରି ଚାରୋଟି ସିନେମା ଭିତରୁ କେଉଁଠି ବି ଟିକେଟ ମିଳିବ। ତେବେ ଆସନ୍ତା ଅକ୍ଟୋବର 4 ତାରିଖରେ ରିଲିଜ ହେଉଛି ସିନେମା ସନମ ତୁ ସାହାନା। ଏହି ଅବସରରେ ଆସନ୍ତା 4ରୁ 6 ତାରିଖ ପର୍ଯ୍ୟନ୍ତ ସ୍କ୍ରିନ୍ ଅଫର ଘୋଷଣା କରିଛନ୍ତି ପ୍ରଯୋଜକ ବିନି ପଟ୍ଟନାୟକ। ଦଶହରାରେ ତଥା ଅକ୍ଟୋବର 9 ତାରିଖରେ ଆସୁଥିବା ଅନ୍ୟ ଚାରିଟି ଫିଲ୍ମ କର୍ମ, ଭିଲେନ, ଖକା ଭାଇ ତୁମ ପାଇଁ ଓ ଦୁର୍ଗା ସିନେମାକୁ ମଧ୍ୟ ସେ ନିଜ ସିନେମା ମାଧ୍ୟମରେ ପ୍ରମୋସନ କରୁଛନ୍ତି। ସୋମବାର ଏନେଇ ସେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜକ ବିନି ପଟ୍ଟନାୟକ ଏବଂ ମିଡିଆ ପ୍ଲାନର ପ୍ରଣୟ ଜେଠୀ ଉପସ୍ଥିତ ରହି ସବିଶେଷ ବର୍ଣ୍ଣନା କରିଛନ୍ତି। 4ରୁ 6 ତାରିଖ ମଧ୍ୟରେ ଯେଉଁ ଦର୍ଶକ ସନମ ତୁ ସାହାନା ସିନେମାର ଟିକେଟ କାଟି ଦେଖିବାକୁ ଆସିବେ, ସେମାନେ ଏକ ସ୍କ୍ରିନ୍ ଗେମ୍ ଖେଳିବାର ସୁଯୋଗ ପାଇବେ। ଏହି ସ୍କ୍ରିନ୍ ତଥା ଚକ୍ର ଘୁରାଇବା ଫଳରେ ଯେଉଁ ଫିଲ୍ମର ବୀର ଚିହ୍ନ ଅଟକିବ, ସେ ଫିଲ୍ମର ଟିକେଟ ମାଗଣା ମିଳିବ ବୋଲି ପ୍ରଯୋଜକ କହିଛନ୍ତି। ଏଥିପାଇଁ କୌଣସି ସମୟ ସୀମା ନାହିଁ, ବରଂ ଗୋଟିଏ ଟିକେଟ ପିଛା ଅନ୍ୟ ଗୋଟିଏ ଟିକେଟ ବମ୍ପର ଅଫର ବୋଲି ସେ କହିଛନ୍ତି। ଅନ୍ୟ ପ୍ରଯୋଜକମାନଙ୍କ ସହ ଏହି ବିଷୟରେ ଆଲୋଚନା କରିସାରିଛନ୍ତି। ସେମାନଙ୍କ ସହ ମିଳିତ ସହଯୋଗ ଏହି ଅଫର ଘୋଷଣା କରାଯାଇଛି ବୋଲି ସେ ଜଣାଇଛନ୍ତି। ଏମିତି କରିବା ଫଳରେ ଲୋକମାନେ ତାଙ୍କ ଫିଲ୍ମ ସାଙ୍ଗକୁ ଅନ୍ୟ ଫିଲ୍ମ ଦେଖିବାକୁ ସୁଯୋଗ ପାଇବେ। ତା ସହ ଓଡ଼ିଆ ଫିଲ୍ମର ଲଢ଼େଇ ନୁହେଁ, ବରଂ ଚଳିତ ବର୍ଷ ଦଶହରାରେ ଭାଇଚାରା ଦେଖିବାକୁ ମିଳିବ ବୋଲି ସେ କହିଛନ୍ତି। ଆପଣମାନଙ୍କୁ କଣ ଲାଗୁଛି, ଏସବୁ ଜିନିଷ ଲୋକଙ୍କୁ ଆଟ୍ରାକ୍ଟ କରିବ କି? ଲୋକ ଏମିତି ଗେମ୍ ଅଫର ଦେଲେ ମୁଭି ଦେଖିବାକୁ ଯିବେ କି? ଯଦି ଆପଣଙ୍କୁ ଠିକ ଠାକ ଲାଗୁଛି, କମେଣ୍ଟ କରି କୁହନ୍ତୁ। ଆଉ ଏହାର ଟ୍ରେଲର ଦେଖିଛନ୍ତି କି? ଟ୍ରେଲର ଦେଖି ଯଦି କେମିତି ଲାଗିଲା, ସେଇଟା ବି କୁହନ୍ତୁ। ଏଥର ଦଶହରାରେ ଆପଣ କୋଉ ସିନେମା ଆଗ ଦେଖିବାକୁ ଯିବେ? କର୍ମ ଯିବେ, ଭିଲେନ ଯିବେ, ନା ଖକା ଭାଇ ତୁମ ପାଇଁ ଯିବେ, ନା ଦୁର୍ଗା ଯିବେ? ଦୁର୍ଗା ତ କେବଳ ଅନଲି ପୁରୀରେ ରିଲିଜ ହଉଛି। ଏଇ ତିନିଟା ଭିତରୁ କୋଉ ସିନେମାଟା ଦେଖିବାକୁ ଯିବେ? ଆଉ ଦଶହରା ପାଇଁ ଆପଣ କେତେ ଏକ୍ସାଇଟେଡ ଅଛନ୍ତି ଫିଲ୍ମ ଦେଖିବାକୁ, କମେଣ୍ଟ କରି ଜଣାଇବେ। ମୁଁ ଆସିବି ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।